ଆଜି ଘରୋଇ ବସ୍ ମାଲିକ ସଂଘ ତରଫରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି, ତ କ'ଣ କହିବେ?
ଏଇଟା ହେଉଛି ଗୋଟେ ଭଲ ସ୍ୱାଗତଯୋଗ୍ୟ ପଦକ୍ଷେପ। Because ଦେଖନ୍ତୁ, ଆଜିକାଲି ଯେଉଁ ବିମାରୀ ଚାଲିଛି, ବର୍ତ୍ତମାନ ବ୍ଲଡ଼ର ଆକ୍ୟୁଟ୍ ସର୍ଟେଜ୍ ରହୁଛି ଆଉ ବସ୍ ମାଲିକ ସଂଘ ଯେଉଁ କରୁଛନ୍ତି ଏଇଟା ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ଏଇଟା ହେଉଛି ମାନେ ସରାହନୀୟ କାମ, ଯେଉଁଟାକି ସମସ୍ତଙ୍କୁ ପ୍ରେରଣା ଦେଉଛି। ମୁଁ ବି ଅନୁରୋଧ କରିବି, ସମସ୍ତେ ଯୁବା ଗୋଷ୍ଠୀମାନେ ଆସନ୍ତୁ, ବ୍ଲଡ଼ ଡୋନେସନ୍ କରନ୍ତୁ ଏବଂ ଯେଉଁ ରୋଗୀମାନଙ୍କର ନିହାତି ଆବଶ୍ୟକ ପଡ଼ୁଛି, ସେମାନଙ୍କୁ ଅର୍ଜେନ୍ସି କେସ୍ରେ ଯେଉଁ ଦିଆଯାଉଛି, ଅଦୃଶ୍ୟ ଭାବରେ ଆପଣମାନଙ୍କର ଦାନ ମହାଦାନ, ରକ୍ତଦାନ ମହାପୁଣ୍ୟ। ତେଣୁ ମୁଁ ଆଶା କରିବି କୋରାପୁଟର ସମସ୍ତ ବାସିନ୍ଦା ସମସ୍ତେ ଆସନ୍ତୁ ଏବଂ ରକ୍ତଦାନ ଶିବିରରେ ଯୋଗଦାନ ଦେଇ ନିଜର ସାହାଯ୍ୟ ସହଯୋଗ।
ଧନ୍ୟବାଦ।
ଗୋଟିଏ ପଟେ ଆମେ ପୂର୍ବଦିନ ଦେଖିଲୁ ବଜାର ଭିତରେ ଜଳଛତ୍ର ବ୍ୟବସ୍ଥା ପକ୍ଷୀ ପାଇଁ କରାଗଲା। ଆଜି ରକ୍ତର ଅଭାବ କଥା ଯଦି କହିବା, କୋରାପୁଟରେ ଗୋଟେ ଏଡ଼େ ବଡ଼ ମେଡ଼ିକାଲ ଅଛି, ମେଡ଼ିକାଲ କଲେଜରେ ରକ୍ତର ଅଭାବ ପାଇଁ ପୂର୍ବତନ ବିଧାୟକ ଯାଇ ତାଗିଦ କରିଥିଲେ ଅଫିସରମାନଙ୍କୁ। ଆଜି ପୁଣି ରକ୍ତ କେମିତି ଲୋକଙ୍କ ପାଖରେ ପହଞ୍ଚିବ, ସେବା ଯୋଗାଇବ, ତା ପାଇଁ ଆଜି ପରିଶ୍ରମ କରି ଝାଳ ଫୁଟା ଲୋକଙ୍କ ପାଖରୁ ଆଜି ରକ୍ତଦାନ କଥା ଆସୁଛି। ଏଇଟା ଖୁସିର କଥା। ଗ୍ରୀଷ୍ମ ମାସରେ ନିଜେ ସୁରକ୍ଷିତ ରହିବା ଆଉ ସେବା ବି ଯୋଗାଇବା, ଇଏ ପ୍ରୟାସ କେମିତି ଲାଗୁଛି? ଅନ୍ୟମାନେ କ'ଣ ମେସେଜ ଦେବେ? ଆଜିର କାର୍ଯ୍ୟକ୍ରମ କ'ଣ ସବୁ ଥିଲା, କେଉଁମାନେ କାଟିଦେବି।
ହାତ
ବହୁତ ଖୁସିର କଥା, ଆଜି ଆମର ଘରୋଇ ବସ୍ ମାଲିକ ସଂଘ କୋରାପୁଟ ତରଫରୁ ଗୋଟିଏ ଏହି ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ତାହିଁରେ ପ୍ରେସିଡେଣ୍ଟ କାସିମ ବାବୁ ଏବଂ ଟିଙ୍କୁ ବାବୁ ଆମର ସେକ୍ରେଟାରୀ ଏବଂ ଅନ୍ୟାନ୍ୟ କର୍ମଚାରୀମାନେ ଏଇ ମହତ୍ଵ ଉଦ୍ଦେଶ୍ୟ ନେଇକରି ଏହି କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ରକ୍ତଦାନ ମହାପୁଣ୍ୟ, ଆପଣମାନେ ଜାଣିଛନ୍ତି। ଜୀବନ ବଞ୍ଚେଇବାଟା ସବୁଠାରୁ ବଡ଼। ପାଣି ଦେଇକରି ଜୀବନ ବଞ୍ଚେଇ ପାରିବାନି, କିନ୍ତୁ ରକ୍ତ ଦେଇକି ଜୀବନ ବଞ୍ଚେଇ ପାରିବା। ତେଣୁ ସେଇ ଆଖି ଆଗରେ ରଖିକିରି ଲୋକଙ୍କର ସେବା କରିବାର ଯେଉଁ ଅଭିପ୍ରାୟ ରହିଛି, ଏହି ଅନୁଷ୍ଠାନ ହେଲା ଗୋଟେ ଚାରିଟେବଲ୍ ଅର୍ଗାନାଇଜେସନ୍, ଯାହାକି ଲୋକଙ୍କର ସେବାରେ ସବୁବେଳେ ଲାଗିଥାଏ। ଏହା ଏକ ମହତ୍ଵ କାର୍ଯ୍ୟ ପାଇଁ ଆମେ ଆଜି ଉତ୍ସର୍ଗୀକୃତ ଏହି ରକ୍ତଦାନ କରି ଲୋକଙ୍କର ଜୀବନ ବଞ୍ଚାଇବାରେ ଆମେ ପ୍ରୟାସ କରୁଛୁ।
କେଉଁମାନେ ରକ୍ତ ଦେଲେ?
ଆଜି ଆମର ଘରୋଇ ବସ୍ ମାଲିକ ସଂଘର ମାଲିକମାନେ, କର୍ମଚାରୀମାନେ ଏବଂ ତାର ୱାର୍କର ୟୁନିୟନ ମାନେ ସମସ୍ତେ ମିଶି ଏବଂ କୋରାପୁଟ ଜନସାଧାରଣ ଆସି ଏଠାରେ ନିଜର ଇଚ୍ଛାରେ, ସ୍ୱଇଚ୍ଛାରେ ରକ୍ତଦାନ କରୁଛନ୍ତି। ଆପଣ ଜାଣିଛନ୍ତି, ପଇସା ଦାନ କରିବା ଅଲଗା କଥା, ପଇସା ଦାନ ସମସ୍ତେ କରିବେ, କିନ୍ତୁ ରକ୍ତଦାନ ସମସ୍ତେ କରିବେନି। ଆଉ ଯଦି ପଇସା ଅଛି ବୋଲେ ରକ୍ତ ଅଟୋମେଟିକ୍ କାହାଠୁ ଶୋଷିକିରି ପଳେଇ ଆସିପାରିବନି। ତେଣୁକରି ରକ୍ତଦାନ ହେଲା ଗୋଟେ ନିଜର ସ୍ୱଇଚ୍ଛାରେ ଦାନ କରାଯାଏ ଏବଂ ଏହା ଏକ ପୁଣ୍ୟ କାମ। ଯେଉଁମାନେ ପୁଣ୍ୟ ଆତ୍ମା, ପୁଣ୍ୟ ଧର୍ମ କାମ କରନ୍ତି, ସେମାନେ ଏହି ରକ୍ତଦାନ କରନ୍ତି।
ଶେଖ ଅହମ୍ମଦ ହୁସେନ। ଆଉ ମୁଁ ଆଜି ବ୍ଲଡ଼ ଦେଇକି ଭଲ ଲାଗିଲା। ଆଉ ମୁଁ ଅନୁରୋଧ କରୁଛି ଯେ ଆଉ କେତେ ଆମର ଡ୍ରାଇଭର ଭାଇମାନେ ଅଛନ୍ତି, ଟିକେ ଆସିକି ଏଠି ରକ୍ତଦାନ କରିବେ ବୋଲି ମୋର ଆଶା।
ହେଲେ କିଏ ରକ୍ତଦାନ କ'ଣ ପାଇଁ କଲେ ଆପଣ, କ'ଣ ବୋଲି ଭାବୁଛନ୍ତି?
ମାନେ ମୋ ରକ୍ତଦାନ ଦେଲେ କାହାର ଗୋଟେ ଜୀବନ ବଞ୍ଚିବ ବୋଲି। ଏଇ ଯେଉଁ ବ୍ଲଡ଼ ନେଲେ ଏମାନେ ନେଇକିନା ମୋ ତରଫରୁ, ମୋ ରକ୍ତରୁ ଗୋଟେ ଜୀବନ ବଞ୍ଚିବ ବୋଲି ମୋର ଆଶା।
ଆଚ୍ଛା, ଆଉ ସମସ୍ତଙ୍କୁ କ'ଣ କହିବେ ସମସ୍ତଙ୍କୁ?
ସମସ୍ତଙ୍କୁ ମୁଁ କହୁଛି ଯେ ଆମର ଯେତେ ଗ୍ରୁପ୍ ପିଲାମାନେ ଅଛନ୍ତି, ସମସ୍ତେ ଆସିକିନା ବ୍ଲଡ଼ ଦାନ କରିବେ ବୋଲି ମୋର ଆଶା। ଧନ୍ୟବାଦ।